କଟକ ଜିଲ୍ଲାର ଦୁଇ ତିନିଟି କାର୍ଯ୍ୟକ୍ରମ ହେଇଛି। ଦୁଇ ତିନିଟି କାର୍ଯ୍ୟକ୍ରମ ହେଉଛି, ଆମେ ତ୍ରିରଙ୍ଗା ଯାତ୍ରା କଲୁ, ତା ସଙ୍ଗେ ସଙ୍ଗେ କଟକ ଜିଲ୍ଲାର କିଛି ଉନ୍ନତିମୂଳକ ଆଜି କାର୍ଯ୍ୟକ୍ରମ କରିଛୁ। ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଭିତରେ 95 କୋଟି ଟଙ୍କାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ ହେଇଛି। ଏବଂ ତ୍ରିରଙ୍ଗା ଯେଉଁ ଯାତ୍ରା ହେଇଛି, ଏଠିରେ ହଜାର ହଜାର ଜନତା ତାଙ୍କ ସହଯୋଗ ମିଳିଛି। ଯେ ପହଲଗାଁ ଘଟଣା ଯେଉଁ ଘଟଣା ହେଇଛି, ଯେଉଁ କାର୍ଯ୍ୟକ୍ରମ ଆମେ ସନ୍ତ୍ରାସବାଦୀମାନଙ୍କ ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ, ତିନି ସେନା ମୁଖ୍ୟ ଏବଂ ଯେଉଁମାନେ ଯବାନ ଅଛନ୍ତି ତାଙ୍କର ସହଯୋଗରେ ଆଜି ଭାରତ ଯେଉଁ ଜିତ୍ କରିଛି ଏବଂ ସନ୍ତ୍ରାସବାଦୀକୁ ଲୋପ କରିବା ପାଇଁ ଯେଉଁ ପଣ ରଖିଛୁ ଏବଂ ସିନ୍ଦୁର ନାଁରେ ଏ କାର୍ଯ୍ୟକ୍ରମ ଆଜିର କାର୍ଯ୍ୟକ୍ରମ ନୁହେଁ, ଆଗାମୀ ଦିନରେ ବି ଏକ ପ୍ରକାର କାର୍ଯ୍ୟକ୍ରମ ହେବ। ସେହି ଦୃଷ୍ଟିରୁ କଟକ ଅଞ୍ଚଳର ହଜାର ହଜାର ଜନତା ତ୍ରିରଙ୍ଗା ପତାକା ତଳେ ଶପଥ କରୁଛନ୍ତି, ଆମେ ଦେଶ ସାଙ୍ଗରେ ଅଛୁ, ଆମେ ଯବାନମାନଙ୍କ ସାଙ୍ଗରେ ଅଛୁ, ଦେଶର ନେତୃତ୍ୱ ନେଉଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଅଛୁ। ଏ ପ୍ରକାର ଗୋଟେ ନମୁନା ସାରା ବିଶ୍ୱକୁ ଦେଉଛି ଏବଂ ତାଙ୍କର ଯେଉଁ ରାଷ୍ଟ୍ର ଭାବନା, ଜାତୀୟତା ଭାବନା ଯେଉଁ ମନରେ ଅଛି, ସେ ଜାତୀୟତା ମନ ଭାବନା ଆଜି ପଦାକୁ ଆସିଛି। ଯେକୌଣସି ମୁହୂର୍ତ୍ତରେ ବି ଆମେ ଭାରତ ସଙ୍ଗରେ ଅଛୁ ଏବଂ ଯାହା ବି ଦରକାର ପଡ଼େ, ଆମେ ଗରିବ ହେଲେ ବି, ଆମେ ଅଭାବୀ ହେଲେ ବି ଆମେ ତାଙ୍କ ସଙ୍ଗରେ ରହି କାମ କରିବୁ। ଏ ପ୍ରକାର ବାର୍ତ୍ତା ଆଜି ଦେଉଛୁ। ଦୁଇଟା କାମ ଅଛି, ଦେଶ ଆଗକୁ ଯିବ ଏବଂ ଲୋକ ଉନ୍ନତି ହେଇପାରିବେ। ଏ ସରକାରଙ୍କର ଆଭିମୁଖ୍ୟ ବି ସେ ପ୍ରକାର ଅଛି। ନିଶ୍ଚିତ ଭାବରେ ଆପଣ ଗୋଟେ ବିଷୟ ଏଇଟା ମୁଁ ପ୍ରଥମ କରି ଶୁଣିଲି, କିନ୍ତୁ ଯେଉଁମାନେ ବି ଏ ସରକାରଙ୍କର ଆଭିମୁଖ୍ୟକୁ ନେଇକିରା ଅବମାନନା କରନ୍ତି, ସେ ପ୍ରଶାସନିକ ଅଧିକାରୀ ହେଉ କି ଯିଏ ବି ହେଉ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏ ବିଷୟ କଲେକ୍ଟରମାନଙ୍କ ସମ୍ମିଳନୀରେ ଏବଂ ପ୍ରଶାସନିକ CDO BDO ମାନଙ୍କ ସମ୍ମିଳନୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଛନ୍ତି, ଆମେ ବି କହୁଛୁ। କାରଣ ଜନତା ମହାନ, ଜନତା ଜନାର୍ଦ୍ଦନ। ଜନତା ଆଜି ଯେଉଁ ମେଣ୍ଡେଜ ଦେଇଛି ଭାରତୀୟ ଜନତା ପାର୍ଟି ସପକ୍ଷରେ ଏବଂ ଆମେ ଗୋଟେ ବର୍ଷ ବି ପୂରଣ ହେଇନି, କିନ୍ତୁ ଲୋକଙ୍କ ପାଇଁ ଆମେ କାମ କରୁଛୁ, ଏ ଓଡ଼ିଶାର ଉନ୍ନତି ପାଇଁ ଆମେ କାମ କରୁଛୁ। ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ଏବଂ ଯେଉଁ ଲୋକମାନଙ୍କର ଭାବନାକୁ ନେଇ ଆମେ ବିଭିନ୍ନ ଆଞ୍ଚଳିକ ବୈଷମ୍ୟତା ଥିଲା, ସେ ବୈଷମ୍ୟତାକୁ ଦୂର କରିବା ପାଇଁ ଆମେ ପ୍ରୟାସ କରୁଛୁ। ତାରି ଭିତରେ ପ୍ରତିବନ୍ଧକ ଯଦି କୌଣସି ଲୋକ ସୃଷ୍ଟି କରେ, ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଜି ଯେଉଁ ରାସ୍ତା ହେଉଛି, ପ୍ରଶାସନିକ ଯିବା ପାଇଁ ରାସ୍ତା ହେଉଛି, ଲୋକ ଯିବା ପାଇଁ ରାସ୍ତା ହେଉଛି। ଏ ନମୁନା ଆମେ ଦେବୁ ଯେ ପ୍ରଶାସନ ଗାଁକୁ ପହଞ୍ଚିବ, ଲୋକଙ୍କ ପାଖକୁ ପହଞ୍ଚିବ, ତେବେ ଯାଇକରି ଆମେ ଆଗକୁ ବଢ଼ିପାରିବା। ନିଶ୍ଚିତ ଭାବରେ ଆମେ ତାକୁ ଅନେକ ଅନେକ ଫର୍ମେଟ୍ ଅଛି, ଆମେ କେମିତି ଏଣ୍ଟ୍ରି କରିବେ ଏବଂ କେମିତି ବାହାରିବେ ସେ ପ୍ରକାର ଜ୍ଞାନ ଆମ ପାଖକୁ ଜଣାଅଛି। ଆମେ ସେ ବ୍ୟବସ୍ଥାରେ ଆମେ ପକେଇବୁ ସେମାନଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।